ଏ ରାଜ୍ୟପାଳ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଗଲେ, ସେ ଚଏସ୍ କରିଛନ୍ତି, ତାକୁ ଚଳିବ। ଉପରାଷ୍ଟ୍ରପତି ପାଖକୁ ଗଲେ, ଆବଶ୍ୟକ ନଥିଲା, ଚଳିବ। ରାଷ୍ଟ୍ରପତି ପାଖକୁ ଗଲେ, ସେ ଆପଏଣ୍ଟମେଣ୍ଟ କରିଛନ୍ତି, ଚଳିବ। ଗୋଟେ ମୁଖ୍ୟମନ୍ତ୍ରୀ ଘରୁ ଯିବା କ'ଣ ଉଚିତ? ଏ ରାଜ୍ୟପାଳ ଏତେ ଶସ୍ତା ହେବା ଉଚିତ? ରାଜ୍ୟପାଳ ଏଗୁଡ଼ା କ'ଣ କଥା? ଗଣତନ୍ତ୍ରକୁ ଖାଲି ହତ୍ୟା ପରେ ହତ୍ୟା। ଗୋଟାଏ ସରକାର ଏଠି ମୋଦି ସରକାର, ନବୀନ ସରକାର। ଯେତେ ପ୍ରକାର ବିଲ୍ ଆଇଛି ପାର୍ଲାମେଣ୍ଟରେ, ଲୋକସଭାରେ, ସବୁଥିରେ ବିଜେଡ଼ି ସାହାଯ୍ୟ କରିଛି। ପଲିସି ରାଜ୍ୟସଭାରେ ଆଜି ପର୍ଯ୍ୟନ୍ତ ସେ ତ ଗୋଟାଏ ଗୋଟେ ରାଷ୍ଟ୍ର ରାଜ୍ୟପାଳ। ତମେ ଗୋଟେ ମୁଖ୍ୟମନ୍ତ୍ରୀ ଘରକୁ ଯିବ, ତମେ ସମ୍ମାନ ରଖୁନ, ପ୍ରୋଟୋକଲର ଇଜ୍ଜତ ରଖୁନ, ଏତେ ଶସ୍ତା ହେଇଯାଉଛ। ତମେ ଜଣେ ମୁଖ୍ୟମନ୍ତ୍ରୀ ଥିଲ, ତମର ଅଭିଜ୍ଞତା ଅଛି, ତମେ ତଳକୁ ଯାଇଛ। ମୁଁ ଯାହା ଦେଖୁଛି ଉପରୁ ଆଇଛନ୍ତି, ଉପର ତେଲିଆ ଲୋକ, ଏ ଖାଲି ତେଲିଆ ପାଇଁ ଆଇଛନ୍ତି। ରାଷ୍ଟ୍ରପତି ତେଲେଇଲ ପରୱା ନାହିଁ, ପ୍ରଧାନମନ୍ତ୍ରୀ ତେଲେଇଲ ସେ ତମକୁ ଆପଏଣ୍ଟମେଣ୍ଟ ପରୱା ନାହିଁ, ଉପରାଷ୍ଟ୍ରପତି ତେଲେଇଲ ପରୱା ନାହିଁ। ରାଜ୍ୟ ମୁଖ୍ୟମନ୍ତ୍ରୀ ଘରକୁ ଯିବା କଥା ରାଜ୍ୟପାଳ? ଏଗୁଡ଼ାକ ଉଚିତ ହେଇନି।